ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ 11 ଗୋଟି ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକର 7 ଗୋଟି ପଞ୍ଚାୟତର ଲୋକମାନେ ପାଣିଘେରରେ ଅଛନ୍ତି। ଗତକାଲି ରାତିରୁ ହଠାତ୍ ପାଣି ମାଡ଼ିଯିବାରୁ ଅନେକ ଗାଁର ଲୋକମାନେ ଜଳବନ୍ଦୀ ଜୀବନ ବିତାଉଥିଲେ। ତେଣୁ ଓଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ଟିମ୍ ପ୍ରାୟ 400 ଲୋକଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନରେ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପରି ଜିଲ୍ଲାପାଳ ମଧ୍ୟ ବନ୍ୟାଞ୍ଚଳ ବୁଲିବା ପରେ ଧାମନଗର ବ୍ଲକ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ, ବିଡିଓ, ତହସିଲଦାରଙ୍କ ସହିତ ବନ୍ୟା ସ୍ଥିତି ନେଇ ଆଲୋଚନା କରିଛନ୍ତି। ତଳିଆ ଅଞ୍ଚଳର ବିପନ୍ନ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଉଛି। ସେପରି ଉପରମୁଣ୍ଡରେ ବନ୍ୟା ପାଣି କମି କମି ଯାଉଥିବା ସେ କହିଛନ୍ତି। ଅନ୍ୟପଟେ ଧାମନଗର ବ୍ଲକର ଦୋବାଲଠାରେ ବିଶ୍ୱ ଦରବାର ନାମକ ଯାତ୍ରା ପାର୍ଟି ଗତକାଲିଠାରୁ 4 ତାରିଖ ପର୍ଯ୍ୟନ୍ତ ଯାତ୍ରା ମଞ୍ଚସ୍ଥ କରିବା କଥା। ହଠାତ୍ ବନ୍ୟା ଆସିବା ଦ୍ୱାରା ମଞ୍ଚ ମଧ୍ୟ ବନ୍ୟା ପାଣିରେ ବୁଡ଼ିଯାଇଛି। ଯାତ୍ରା କଳାକାରମାନେ ଗୋଟିଏ ଘରେ ରହିଛନ୍ତି। ବନ୍ୟା କମିଲେ ସେମାନେ ସେଠାରୁ ଚାଲିଯିବେ ବୋଲି ଜଣାଯାଇଛି। ସେପରି ଭାବେ ଖଡ଼ିପଦା ପଞ୍ଚାୟତ କାଞ୍ଜିଆପାଳ ଗ୍ରାମର ଜଣେ 8 ବର୍ଷର ବାଳକ ଶୌଚ ହେବାକୁ ଯାଇ ବନ୍ୟା ପାଣିରେ ଭାସିଯାଇ ନିଖୋଜ ରହିଛି। ଧାମନଗର ବ୍ଲକର ଖଡ଼ିପଦା, ସୋହଡ଼ା, ପଧାନୀ, ଆନନ୍ଦପୁର, କରଦା, ଦଳାଙ୍ଗ ଓ ମୁସ୍ତଫାପୁର ଅଞ୍ଚଳର ପ୍ରାୟ 25 ଗୋଟି ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି। ଅନ୍ୟପଟେ ଧାମନଗରରୁ ଯାଜପୁର ଭଣ୍ଡାରୀପୋଖରୀ ଯାଜପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ଜନଜୀବନ ସମ୍ପର୍କ ଠପ୍ ହୋଇପଡ଼ିଛି। ଭଦ୍ରକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।